ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଦୀପାବଳି। Happy Deepavali to all. ଆଉ ଦୀପାବଳିକୁ ବହୁତ ଖୁସିରେ ଏନ୍ଜୟ କରନ୍ତୁ, ବଟ୍ ସେଫଲି ଏନ୍ଜୟ କରନ୍ତୁ। ନିଜର ସେଫ୍ଟି ଟିକେ ଦେଖିକି ବାଣ ଫାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୁଁ ଯାହା ସବୁ ଦୀପାବଳିରେ କଲି, ମାନେ ମର୍ଣ୍ଣିଂ ଷ୍ଟାର୍ଟରୁ ଆରମ୍ଭ କରିକି ଏଣ୍ଡ ପର୍ଯ୍ୟନ୍ତ ମୁଁ ଯାହା କିଛି ଅଛି ଦୀପାବଳିରେ ମୁଁ ସେଇଟା କଲି। ଆଉ ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ କେମିତି ଲକ୍ଷ୍ମୀ ପୂଜା କଲି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। Good morning. ଏବେ ହେଇଗଲା 4:45। ତ ମୁଁ ଧନତେରସରେ ଯେଉଁ ଝାଡ଼ୁ କିଣିଥିଲି, ଦେଖନ୍ତୁ, ଏଇ ଝାଡ଼ୁରେ ମୁଁ ଟିକେ ଘରକୁ ଝାଡ଼ୁ କରିଦେବି ପ୍ରଥମେ। ତାପରେ ମୁଁ କ'ଣ କରିବି ସେଇଟା କହିବି। ପ୍ରଥମେ ଏଇଥିରେ ଟିକେ ଝାଡ଼ୁ କରିବେ। ତାପରେ ଏଇ ଯେଉଁ ଆମର ବଢ଼ିନା ଝାଡ଼ୁ ଅଛି, ଯେଉଁ ଖରିକା ଝାଡ଼ୁ, ଏଇ ଖରିକା ଝାଡ଼ୁରେ ଜଷ୍ଟ ଟିକେ ଘରେ ପାଣି ଛିଞ୍ଚିକି ଏଥିରେ ଟିକେ ଝାଡ଼ୁ କରିଦେବେ। ତ ଏଇଟା ଦୀପାବଳି ଦିନ କରିବା କଥା। ତ ଆଜି ହେଉଛି ଦୀପାବଳି, ତ ମୁଁ ସେଥିପାଇଁ ଏବେ ସକାଳୁ ଉଠିଛି ଅର୍ଲି ମର୍ଣ୍ଣିଂ। ଏବେ ଟିକେ ମୁଁ ଝାଡ଼ୁ କରିଦେବି। ଆପଣମାନେ ମୋ ବେଡ଼୍ ଦେଖୁଛନ୍ତି, ସବୁବେଳେ ଦେଖୁଥିଲେ ନା, ସୁନ୍ଦର ସୁନ୍ଦର ବେଡ଼ସିଟ୍ରେ ଥାଏ। ଆଜି ମୋ ବେଡ଼୍କୁ ମୁଁ ବେଡ଼ସିଟ୍ କାଢ଼ି ଦେଇଛି, କାହିଁକି କହିଲେ ନୂଆ ବେଡ଼ସିଟ୍ ପକାଇବାର ଅଛି। ତ ମୁଁ ତାକୁ କ୍ଲିନ୍ କରିକି ରଖିଛି, ଆଜି ସକାଳୁ ସକାଳୁ ପକାଇବି। ସବୁ ଟିକେ ଝାଡ଼ୁ ଫାଡ଼ୁ କରିଦିଏ, ପୋଛାପୋଛି କରିଦିଏ ଘର। ତାପରେ ମୁଁ ଆମର ଭଲ ଗୋଟେ ବେଡ଼ସିଟ୍ ପକାଇଦେବି। ଆଉ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଦୀପାବଳିରେ କରୁଛି। ତ ପ୍ରଥମେ ଝାଡ଼ୁ କରିଦେବା ଚାଲ, ମେନ୍ କାମ। ଧନତେରସରେ ମୁଁ ଯେଉଁ ଝାଡ଼ୁଟା କିଣିଥିଲି, ସେଇଦିନ ଦୀପାବଳି ଦିନ ମୁଁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରଟାକୁ ସେଇ ଝାଡ଼ୁରେ ହିଁ ଝାଡ଼ୁ କରିବି। ଆଉ ଦେଖିପାରୁଥିବେ, ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ ସେ ନୂଆ ଝାଡ଼ୁରୁ ବାହାରୁଛି। ତ ସେମିତି ହିଁ ଆପଣ ଝାଡ଼ୁରେ ଘରଟାକୁ ଟିକେ ଭଲ ଭାବରେ ଝାଡ଼ୁ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ନେଇଛି। ଏଇ ପାଣିକୁ ମୁଁ କ'ଣ କରିବି, ଟିକେ ଛିଞ୍ଚିଦେବି ଘର ଯାକ। ତାପରେ ଯେଉଁ ଆମର ଖଡ଼ିକା ଝାଡ଼ୁ ଅଛି, ସେଇଥିରେ ଟିକେ ଟିକେ ଏମିତି ପହଁରା ମାରିଦେବି, ଯେମିତିକି ଆମର ମାନେ ଘର ଯେମିତି ଆମେ ଏଇ ପକ୍କା ଘର ତ ସେଥିପାଇଁ ଏଇଟା କରିପାରିବାନି, କିନ୍ତୁ ଗାଁ ମାନଙ୍କରେ ସେମିତି କରନ୍ତି, ଯେଉଁଟାକି ମାଟି ଘର ଥାଏ, ପହଁରାରେ ପାଣି ପକେଇକି ଛିଞ୍ଚନ୍ତି। ତ ସେଇ ହିସାବରେ ଆମେ ଏଇ ଛୋଟ ଆମର ଏଇ ଘରକୁ ଟିକେ ଶୁଦ୍ଧ କରିବା ଚକ୍କରରେ ମାନେ ଏମିତି ପାଣି ଛିଞ୍ଚିକି ଟିକେ ଝାଡ଼ୁ କରିବା କଥା। ତ ମୁଁ ସେଇଟା ଏବେ ଟିକେ ପାଣି ଛିଞ୍ଚି ଦେବି ସବୁଆଡ଼େ। ଏମିତି ଦୀପାବଳି ଦିନ ଆପଣ ଝାଡ଼ୁରେ ଝାଡ଼ୁ କରିଦିଅନ୍ତୁ, ପାଣି ଛିଞ୍ଚିକି ବି ଟିକେ ଝାଡ଼ୁ କରିଦିଅନ୍ତୁ। ତା ପରଦିନ ନେକ୍ସଟ ଦିନ ଆପଣ ସକାଳୁ ସକାଳୁ ଏମିତି ହିଁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିକି ଘର ଝାଡ଼ୁ କରିବେ। ଆଉ ଅଳିଆ ସହିତ ଝାଡ଼ୁକୁ ବାହାରେ ରଖିଦିଅନ୍ତୁ ଆଉ କୁହନ୍ତୁ କି ଆମ ଘରର ସବୁ ଦରିଦ୍ରତା ଦୂର ହଉ। ତ ଏମିତି ହିଁ ଗୋଟେ ବିଧି ଥାଏ। ପହଁରା କାମ ସରିଗଲା। ମୁଁ ଭାବୁଛି ସକାଳ ହେଇଗଲାଣି, ତ ମୁଁ ଟିକେ ବେଡ଼ସିଟ୍ ବଗେରା ପକେଇଦିଏ, କାରଣ ମାନେ ମୁଁ ଯାହା ପ୍ଲାନ୍ କରୁଥିଲି ଦୀପାବଳି ଆଗରୁ, ମୁଁ ଯାହା ଆପଣଙ୍କ ସହିତ ସେୟାର କରିବି, ମୁଁ କରିପାରୁନି, କାରଣ ମୋ ହଜବେଣ୍ଡଙ୍କ ଦେହ ବିଲକୁଲ ଭଲ ନଥିଲା। ମୋ ହଜବେଣ୍ଡଙ୍କ ଦେହ ବିଲକୁଲ ହିଁ ଭଲ ନଥିଲା। ତାଙ୍କୁ ପୁରା ମାନେ ଜ୍ୱର, କାଶ, କଫ ବହୁତ ହିଁ ହେଇଥିଲା, ଯେଉଁଟାକି ଆମେ ଦିୱାଲି ପାଇଁ ଏତେ ସପିଂ କରିବାକୁ ବି ବାହାରକୁ ଯାଇପାରିଲୁନି। ତ ଭାବୁଛୁ ଆଜି ସକାଳେ ହିଁ ଯିବୁ ଆମେ କିଛି କିଣାକିଣି କରିବା ପାଇଁ। ବର୍ଷା ବି ବାଙ୍ଗାଲୋରରେ ବହୁତ ହେଉଛି। ତ ମୁଁ କିଛି ମାନେ ମୋର ଯାହା ଆଗରୁ ପ୍ଲାନ୍ ଥିଲା, ମୁଁ ସେଇଟା କରିପାରୁନି। ହୁଏ ସେମିତି ବେଳେବେଳେ। ତମେ ଯେଉଁଟା କୁହନ୍ତି ନା, ଯାହା ଭାବିଥାଅ ସେଇଟା କେବେ କରିହୁଏନି, ତ ସେଇଥିପାଇଁ ମୋ ସହିତ ବି ସେମିତି ହିଁ ହେଉଛି। ଏଇଟା ଦେଖନ୍ତୁ, ମୁଁ ଘର ଡଷ୍ଟିଂ ବଗେରା କରିକି 3 ଦିନ ହେଇସାରିଲାଣି। 3 ଦିନ ହେଲାଣି ମୋ ବେଡ଼୍ରେ ବେଡ଼ସିଟ୍ ପଡ଼ିନି, କାରଣ ମୋତେ ବିଲକୁଲ ଟାଇମ୍ ହେଉନି। ଆଉ ଆଙ୍କ ହେଲ୍ଥ ଖରାପକୁ ମୋତେ ପୁଣି କିଛି ବାହାରର କାମ ବି କରିବାର ଅଛି, ତ ସେଥିପାଇଁ ଯିବା ଆସିବା କରିକି ମୋତେ ଟାଇମ୍ ହେଉନି। ତ ଆଜି ବିଲିଭ୍ କରିବେନି, ମୋତେ ରାତି 2ଟା 3ଟାରୁ ନିଦ ଭାଙ୍ଗି ଯାଇଛି ମୋତେ। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ମାନେ ତାଙ୍କୁ ଥଣ୍ଡାରେ ମୋତେ ଥଣ୍ଡା ପଳେଇ ଆସିଛି, ମୋ ତଣ୍ଟିରେ ଟିକେ ଟନସିଲ୍ ବଢ଼ିଯାଇଛି। ତ ରାତି ଯାକ ଥ୍ରୋଟ୍ ପେନ୍ରେ ମୁଁ ଆଉ କିଛି ଶୋଇପାରିନଥିଲି। ତ ସେଥିପାଇଁ ରାତି 2:45ରୁ ମୋ ନିଦ ଭାଙ୍ଗି ଯାଇଛି। ତ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି ରାତିରେ ବସିକି। ତ ବିଲକୁଲ ମାନେ ଭୁଲି ଯାଇଥିଲି କି ଝାଡ଼ୁ ବି କରିବାର ଅଛି। ଏତେ ବିଜି ସିଡ୍ୟୁଲ୍ରେ ମୋତେ କେମିତି କି ମନେ ପଡ଼ିଲା। ତ ଟାଇମ୍ ପୁରା ଅନ୍ଧାର ହେଇଛି, ସୂର୍ଯ୍ୟ ଉଦୟ ପୂର୍ବରୁ ଆକ୍ଚୁଆଲି ଝାଡ଼ୁ କରିବା କଥା।
ତ ମୁଁ ଝାଡ଼ୁ ଫାଡ଼ୁ କରିଦେଲି, ତ ଚାହୁଁଛି ଆଉ ଶୋଇବିନି, ବଟ୍ ନିଦ ଲାଗିବ ଆଉ ଟିକେ ପରେ, କାଳେ 7ଟା 8ଟା ବେଳକୁ ନିଦ ଲାଗିଲେ ମୁଁ ଶୋଇପଡ଼ିବି। ତ ମୁଁ ବର୍ତ୍ତମାନ ଏବେ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ପକେଇଦିଏ, ଟିକେ ତ କାମ ମୋତେ କମ୍ ଲାଗିବ, ନହେଲେ ଆଉ ଟିକେ ପରେ ପୁଣି ଷ୍ଟାର୍ଟ ହେଇଯିବ ଲଞ୍ଚ ବନେଇବାର, ବ୍ରେକଫାଷ୍ଟ ବନେଇବାର, ଏଇସବୁ କାମ ଷ୍ଟାର୍ଟ ହେଇଯିବ। ଦୀପ ଏପର୍ଯ୍ୟନ୍ତ ମୁଁ ରେଡ଼ି କରିନି, କିଛି ବି ରେଡ଼ି କରିନି ମୁଁ ଏପର୍ଯ୍ୟନ୍ତ। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ବହୁତ ଲେଟ୍ରେ ସବୁ କାମ ଆଜି କରୁଛି। ତ ବର୍ତ୍ତମାନ ଚାଲ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ମୁଁ ତ ଷ୍ଟିଚିଂ କରୁଥିଲି ନା, ମୋର ସବୁ ୱେଷ୍ଟ କପଡ଼ା ବଞ୍ଚିଥିଲା, ତ ତାକୁ ମୁଁ ପକେଇକି ଏମିତି କରିଦେଇଛି। ଷ୍ଟିଚିଂ ଏତେ ଜଣା ନଥିଲା, ଦେଖନ୍ତୁ ତା ମୁଣ୍ଡଟାକୁ ଏମିତି ବାନ୍ଧି ଦେଇଛି। ତାପରେ ଆଉ ଇଚ୍ଛା ହେଉନି ୟାକୁ ଭଲସେ ପ୍ରପର୍ ଷ୍ଟିଚ୍ କରିବା ପାଇଁ, ବଟ୍ ଷ୍ଟିଲ୍ ଏଇଟା ମୋତେ ବଢ଼ିଆ ରାଉଣ୍ଡ ମାନେ ପିଲୋ ଭଳିଆ ମୋତେ ହେଲ୍ପ କରୁଛି। ତ ସେଥିପାଇଁ ଦେଖନ୍ତୁ ଆକୁ ଧରିକି ଶୋଇବାକୁ ବି ମଜା ଲାଗେ, ବଢ଼ିଆ ଲାଗେ। ତ ମୁଁ ଏଇଟା ଆପଣଙ୍କୁ ଦେଖେଇଦେଲି ଆଜି, ଆର ମାନେ ଇଏ ବିନା କପଡ଼ାରେ ଅଛି ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି ଏଇଟା। ଆପଣଙ୍କୁ ମୋର ଦିୱାନ କଭର ଯାକ, ଦିୱାନ ସେଟ୍ ଯାକ ବହୁତ ହି ପସନ୍ଦ ଆସେ। ତ ମୁଁ ଏଇସବୁ ଜିନିଷ ମୁଁ ଫ୍ଲିପକାର୍ଟରୁ କିଣିଥିଲି, ୟା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ମୁଁ ସେତେବେଳକୁ ନେଭି ବ୍ଲୁ କଲର୍ ୟୁଜ୍ କରିଥିଲି, ଆଜି ଏବେ ଟିକେ ମେରୁନ୍ କଲର୍ ୟୁଜ୍ କରିବି। ଆଉ ସେ ଯେଉଁ କର୍ଟନ୍ ଦେଖୁଛନ୍ତି ନା, ସେ କର୍ଟନ୍ ବି ଆ ସହିତ ମ୍ୟାଚ୍ କରିକି ପକେଇବି। ତ ମୁଁ ପ୍ରଥମେ ଏଇଟା କରିଦେଉଛି, ତାପରେ କର୍ଟନ୍ଟା ଚେଞ୍ଜ କରିବି, କାରଣ ମୁଁ ଏମିତି ଟିକେ କରେ, କାରଣ ଯେତେବେଳକୁ ଯେଉଁ ହିସାବରେ, ଯେହେତୁ ଏଇଟା ଡ୍ରଇଂ ରୁମ୍ଟା, ତ ମୁଁ ଯେମିତି ମାନେ ଦିୱାନ ସେଟ୍ରେ ଯେମିତି ବେଡ଼ସିଟ୍ କଲର୍ ୟୁଜ୍ କରେ, ସେମିତି ଚାହେଁ କି ମୋର ଏ ଘରର କଲର୍ର ଲୁକ୍ ପୁରା ରେଡ଼୍ କଲର୍ ହଉ। ତ ମୁଁ ସେମିତି ବେଳେବେଳେ ସେମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିକି କେବେ ନା କେବେ କିଛି ନା କିଛି କର୍ଟନ୍ ଯାକ ଅର୍ଡ଼ର କରିଦିଏ, ଯେଉଁଟାକି ଘର ସହିତ ପୁରା ମ୍ୟାଚ୍ କରିକି ୟୁଜ୍ କରିହେବ। ଡନ୍, କାମ ସରିଲା। ଏ ବେଡ଼ିଂ କାମଟା ମୋତେ ବହୁତ ଇମ୍ପୋର୍ଟାଣ୍ଟ ଲାଗେ, କାରଣ ମୋତେ ଲାଗେ କି ବେଡ଼ିଂଟା ଠିକ୍ସେ ନଥିଲେ ଘରଟା ବିଲକୁଲ ହିଁ ଭଲ ଲାଗେନି। ବର୍ତ୍ତମାନ ମୋର କାମ ଅଛି କ'ଣ ଜାଣିଛନ୍ତି? ବହୁତ ହି କାମ, ମାନେ ଇଚ୍ଛା ହେଉନି କରିବାକୁ, ବଟ୍ କରିବାକୁ ପଡ଼ିବ। କହିଦେଉଛି ସବୁଠୁ ଡିଫିକଲ୍ଟ କାମ କ'ଣ, ଯେତିକି ଏସବୁ ଧୁଆ ହେଇଛି ତାକୁ ଫୋଲ୍ଡ କରିବା। ସକାଳୁ ଉଠିକି କି କାମ କରୁଛି ମୁଁ ଦେଖନ୍ତୁ। ଫୋଲ୍ଡ କରିକି ରଖିଦେଲେ ଘରଟା ଟିକେ କ୍ଲିନ୍ ଲାଗିବ, ଘରକୁ କିଏ ଆସିଲା ବେଳକୁ ବି ଘର ଟିକେ ଖାଲି ଖାଲି ଲାଗିବ। ଏଇଠି ଦେଖନ୍ତୁ, ମୋର ଯେଉଁଠି ସବୁ ରଖିଥିଲି ମାନେ କ୍ଲିନ୍ କରିକି କପଡ଼ା, ସେଇଠି ଗୋଟେ ମିନ୍ତ୍ରାର ପାର୍ସେଲ୍ ବି ଆସିଥିଲା। ଦେଖନ୍ତୁ, ପୁରା ଏମିତି ହିଁ ଅଛି। ଏଥିରେ କ'ଣ ଅଛି ଜାଣିଛନ୍ତି? ମାନେ ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ଦିଅରଙ୍କ ପାଇଁ ଅଛି ଟି ସାର୍ଟ। ମୁଁ ଦୀପାବଳି ପାଇଁ ଅର୍ଡ଼ର କରିଥିଲି। ମୁଁ ସବୁ ବର୍ଷ ମୁଁ ଦୀପାବଳିରେ ସେ ମୋ ଦିଅରଙ୍କ ପାଇଁ କିଣେ, ଆଉ ଦୁଇ ଭାଇ ପିନ୍ଧନ୍ତି ନୂଆ, ତ ମୋତେ ବହୁତ ଖୁସି ଲାଗେ। ତ ଏଥରକ ସେ ମେ ବି ଆସୁନାହାନ୍ତି, ସେ କେଉଁଠି ବାହାରକୁ ବୁଲିବାକୁ ଯାଇଛନ୍ତି ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲିବାକୁ ଯାଇଛନ୍ତି। ପ୍ୟାକେଟ୍ ବି ଖୋଲିନି। ମାନେ ଭାବନ୍ତୁ, ସମସ୍ତେ ୱେଟ୍ କରିଥାନ୍ତି ନା କୋରିୟର ଆସିଲେ ଓପେନ୍ କରିବାର ଅଛି। ଦେଖନ୍ତୁ, ମୁଁ କହୁଛି ମୋର ବିଲକୁଲ ହିଁ ଟାଇମ୍ ନାହିଁ। ସେଥିପାଇଁ ଆଜି ମୋତେ ବେଶୀ ସ୍ୟାଡ଼୍ ଫିଲ୍ ହେଉଛି କି ମୋତେ ଆଜି ଦୀପାବଳି ଦିନରେ ସବୁ କାମ କରିବାକୁ ପଡ଼ିବ। ଦିୱାନ ସେଟ୍ ଯାକ ଏଇଟା ବି ମୁଁ ଯେଉଁଟା କିଣିଥିଲି, ଆର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। କିନ୍ତୁ ଦିୱାନ ସେଟ୍ ଯଦି କିଣୁଛନ୍ତି ଆପଣ, ନର୍ମାଲ୍ କଟନ୍ ବେଡ଼ସିଟ୍ କିଣିଲେ ଭଲ ଲାଗିବ, ବଟ୍ ଏଇଟା ନା ବହୁତ ହି ଆଟ୍ରାକ୍ଟ ଲାଗେ। ତ ମୋ ପାଖରେ ଏମିତି ଦୁଇଟା ଅଛି, ଗୋଟେ ମେରୁନ୍ ଅଛି, ଗୋଟେ ବ୍ଲୁ ଅଛି, ବାକି ନର୍ମାଲ୍ ବେଡ଼ସିଟ୍ ଯାକ ଅଛି। ତ ଆର ବି ବହୁତ ଭେରାଇଟି କଲେକ୍ସନ୍ ମୁଁ କିଣିବାରେ ପ୍ଲାନ୍ରେ ଅଛି, ବଟ୍ ଏକାଥରେ କିଣି ହୁଏନି ନା, ଯେତେବେଳକୁ ଟିକେ ଅଫର୍ ଚାଲିଥାଏ, ଟିକେ ଶସ୍ତାରେ ମିଳିଲେ ମୁଁ କିଣେ। ତ ୱେଟ୍ କରିଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମୁଁ ରଖିବା ପାଇଁ। ଆଉ ମୁଁ ଯେତେବେଳକୁ ବି କିଛି ଏମିତି ଦିୱାନ ସେଟ୍ କିଣେ, ମୁଁ ସେଇ ହିସାବରେ ଡୋର୍ କର୍ଟନ୍ ବି କିଣେ, ବଟ୍ ସେସବୁ ମୁଁ ପ୍ରାୟୋରିଟି କରେ ଅଫର୍ ଟାଇମ୍ରେ। ତ ଆଜି ସକାଳୁ ସକାଳୁ ସବୁ କାମ ସାରିଦେଲି, ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ମୁଁ ଟିକେ ମାନେ ଆମର ୱିଣ୍ଡୋ ଟିକେ ପୋଛିଦେବାର କାମଟା ବାକି ରହିଯାଇଛି। ତା ଆଗରୁ ମୁଁ ଆପଣଙ୍କୁ ଦେଖେଇଦେବି ମୁଁ ଧନତେରସରେ କ'ଣ କ'ଣ ସବୁ କିଣିକି ଆଣିଥିଲି। ଆଉ ଝାଡ଼ୁ ବି ନେଇକି ଆସିଲି, ଯେଉଁଟାକି ମୁଁ ଝାଡ଼ୁ ଆପଣଙ୍କୁ ଦେଖେଇଲି କ'ଣ କରିବାର। ଝାଡ଼ୁ ମାନେ ପହଁରା ଝାଡ଼ୁ ନେଇକି ଆସିଲି, ଆଉ ଗୋଟେ ଘର ଝାଡ଼ୁ ନେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇକି ଆସିଛି ଆଙ୍କଲେଟ୍। ଏସବୁ ଜିନିଷ ମୁଁ ଆଜି ସନ୍ଧ୍ୟାବେଳେ ପୂଜା କରିବି। ଆମ ଆଡ଼େ କୁହନ୍ତି କି ଯାହା ଧନତେରସରେ ତୁମେ କିଣ, ସେଇଟାକୁ ଦୀପାବଳିରେ ପୂଜା କର। ଆଉ ଏଇଠି ମୁଁ ଗୋଟେ କଏନ୍ ନେଇକି ଆସିଲି, ରୂପା କଏନ୍ଟା। ଏଇଟା ହେଉଛି ଗଣେଶଙ୍କର ରୂପା କଏନ୍ଟା। ଆଉ ମାନେ ତାର ଗୋଟେ ବର୍ଷ ଆଗରୁ ମୋତେ ମୋ ଶାଶୁ ଲକ୍ଷ୍ମୀଙ୍କର ରୂପା କଏନ୍ଟା ଦେଇଥିଲେ, ତ ମୁଁ ସେଥିପାଇଁ ଗଣେଶଙ୍କର ନେଇକି ଆସିଲି। ଆଉ ଆଜି ମୁଁ ପୂଜା କରିବି ଲକ୍ଷ୍ମୀ ଆଉ ଗଣେଶଙ୍କର କଏନ୍କୁ। ତ ମୁଁ ସନ୍ଧ୍ୟାବେଳେ ସେ ପୂଜା ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ମୁଁ ଟିକେ କ୍ଲିନ୍ ମୋର ବାକି ରହିଯାଇଛି ୱିଣ୍ଡୋ, ମୁଁ ଟିକେ ପୋଛିନି ଏପର୍ଯ୍ୟନ୍ତ, କାରଣ ପୂଜା ପୂଜି ବ୍ରେକଫାଷ୍ଟ ଏସବୁ ବନିଲା ପରେ ମୋତେ ଏବେ ଟାଇମ୍ ମିଳିଲା, ୱିଣ୍ଡୋ ଟିକେ କ୍ଲିନ୍ କରିବି, ତାପରେ ଆମେ ଯିବା ମାର୍କେଟ। ଏଇଠି ଓଦା କପଡ଼ା ଧରିକି ଟିକେ ମାନେ ୱିଣ୍ଡୋକୁ ଟିକେ ପୋଛିଦେବା। ଆଉ ଏ ପୋଛାପୋଛି କାମ ନା ମୁଁ ଲାଷ୍ଟରେ ରଖେ, କାହିଁକି ଜାଣିଛନ୍ତି? ଡଷ୍ଟିଂ ସବୁବେଳେ ହେଉଥିବ, ଯେତେ ଥର ବି ଆପଣ ପୋଛନ୍ତୁ ଡଷ୍ଟିଂ ହେବା ମାନେ ଡଷ୍ଟ ହେବା କଥା ହେବ। ତ ସେଥିପାଇଁ ମୁଁ ଲାଷ୍ଟରେ ଏଇ ଜିନିଷଟା ରଖେ ଏଇ କାମ କରିବା ପାଇଁ। ଏଇଟା ମୋର ବେଡ଼ରୁମ୍। ବେଡ଼ରୁମ୍ର ମୁଁ ଟିକେ ଆଲମାରି, ଏଇ ଯେଉଁ ଡ୍ରେସିଂ ଟେବୁଲ୍, ଏଇସବୁ ଟିକେ ପୋଛାପୋଛି କରିଦେଉଛି ଏବେ। ବାହାର ରୁମ୍ର କେବଳ ୱିଣ୍ଡୋ ହିଁ ଥିଲା ଆଉ ପୂଜା ଟେବୁଲ୍ ଥିଲା, ସେସବୁ ଜିନିଷ ମୁଁ କ୍ଲିନ୍ କରିସାରିଲିଣି। ମଲ୍ଲେଶ୍ୱରମ ବାହାରୁଛୁ ଆଉ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। 12ଟା ହେଲାଣି, ବହୁତ ଲେଟ୍ ହେଲାଣି, କିଛି କିଛି କାମ ଅଛି କରିବାର। ଘରର ସବୁ କାମ ସରିଲା ପରେ ମୁଁ ଏମିତି ମଲ୍ଲେଶ୍ୱରମ ଗଲି ଦୀପ ଫିପ ଆଣିବା ପାଇଁ। ସେତେବେଳକୁ ଦିନ 12ଟା ହେଲାଣି, ତ ମୋ ପାଖରେ 2 ଆୱାର୍ସ ଥିଲା ସପିଂ କରିବା ପାଇଁ। ଅଲରେଡ଼ି ମୁଁ ଏଇ ଭିଡ଼ିଓଟା ଅଲରେଡ଼ି ମୁଁ ସେୟାର କରୁଛି, ଦୀପାବଳିରେ ମୁଁ କ'ଣ ସପିଂ କଲି, ମଲ୍ଲେଶ୍ୱରମର ପୁରା ଷ୍ଟ୍ରିଟ୍ ସପିଂ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଜଲ୍ଦି ସେ ମୋତେ ଏଇଠି ସପିଂ ସାରିକି ଘରକୁ ଯାଇକି ରଙ୍ଗୋଲି ବି ପକାଇବାର ଅଛି। ଟାଇମ୍ ବହୁତ କମ୍ ଅଛି, ତ ସେତିକି ଘଣ୍ଟାଟେ 2 ଘଣ୍ଟା ଭିତରେ ମୋତେ ବହୁତ କିଛି ସପିଂ କରିକି ଘରକୁ ପହଞ୍ଚିବାର ଅଛି। ମଲ୍ଲେଶ୍ୱରମରୁ ସପିଂ କରିକି ଆସିଲା ପରେ ଥଣ୍ଡାଟା ମୋର ଆହୁରି ଅଧିକ ବଢ଼ିଗଲା, ଟନସିଲ୍ ପୁରା ବଢ଼ିଗଲା, ଥ୍ରୋଟ୍ ପେନ୍ ଷ୍ଟାର୍ଟ ହେଇଗଲା। ଗରମ ପାଣି ଟିକେ ପିଇକି ମୁଁ ଟିକେ ରିଲାକ୍ସ ଫିଲ୍ କରିକି ତାପରେ ମୁଁ ଏଇଠି ରଙ୍ଗୋଲି ପକାଉଛି। ରଙ୍ଗୋଲି ଏତେ ଜଣା ନାହିଁ, ବଟ୍ ୟୁଟ୍ୟୁବରୁ ଗୋଟେ ଛୋଟ ରଙ୍ଗୋଲି ଟ୍ରିକ୍ଟା ଶିଖିକି ମୁଁ ଏଇଟା ବନଉଛି। ଆଉ ବିଲିଭ୍ କରିବେନି, ମୁଁ ରଙ୍ଗୋଲି ବିଲକୁଲ ହିଁ ମୋତେ ଆସେନି, ଠିକ୍ସେ ପକାଇ ପାରେନି, ବଟ୍ ଆଜିକାଲି ଚେଷ୍ଟା କରିବାକୁ ପଡ଼ିବ, ଏଇସବୁ ଜିନିଷ ଜାଣିବା ଦରକାର। ତ ଟ୍ରାଏ କରୁଛି, ହୋପ୍ ସୋ ଭଲ ଲାଗିବ। ତ ଝଟପଟ ମୁଁ ଏଇଟା ମୋ ପାଖରେ ଗୋଟେ 15 ମିନିଟ୍ ସ୍ପେଣ୍ଡ କରିକି ମୋତେ ଏଇ ରଙ୍ଗୋଲି ପକାଇବାର ଅଛି, କାରଣ ବିଲକୁଲ ଟାଇମ୍ ନାହିଁ, ସନ୍ଧ୍ୟା ହେବାକୁ ଆସିଲାଣି। ତ ଏବେ ଦେଖନ୍ତୁ ମୁଁ ରଙ୍ଗୋଲି କେମିତି ପକାଇଛି। ରଙ୍ଗୋଲି କରିସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିକି ମୁଁ ପୂଜା ଷ୍ଟାର୍ଟ କରୁଛି। ଆଉ ମୁଁ ଏଇଠି ଦେଖନ୍ତୁ ଗୋଟେ ଛୋଟ ଟେବୁଲରେ ଟିକେ ଝୋଟି ପକାଇ ଦେଇଥିଲି, ଆଉ ସେଥିରେ ବର୍ତ୍ତମାନ ମୁଁ ଗୋଟେ କପଡ଼ାଟା ପାରି ଦେଉଛି, ଭଲ କପଡ଼ାଟା। ତ ଆପଣମାନେ ପିଢ଼ାରେ ବି ଠାକୁରଙ୍କୁ ବସେଇ ପାରିବେ। ଆଉ ମୁଁ ଏଇଠି ଦେଖନ୍ତୁ ଗୋଟେ ପିତ୍ତଳ ନାହିଁ, କଂସା ଥାଳିରେ ଚାଉଳ ରଖିଛି।
ଅରୁଆ ଚାଉଳ ରଖିଛି, ସେଇଥିରେ ମୁଁ ଟିକେ ଫୁଲ ସଜେଇକି ଠାକୁରଙ୍କୁ ବସେଇବି ଆଉ କଳସୀ ବି ବସେଇବି। ତ ଆପଣମାନେ ଚାହିଁଲେ ନର୍ମାଲ୍ ଟେବୁଲରେ ହଉ କି ପିଢ଼ାରେ ହଉ ବସେଇ ପାରିବେ। ଗତ ବର୍ଷ ମୋ ମମି ଆସିଥିଲେ, ସିଏ ଏମିତି ପୂଜା କରିଥିଲେ, ତ ମୁଁ ଦେଖିଥିଲି, ତ ମୁଁ ସେଥିପାଇଁ ସେମିତି ହିଁ ମୁଁ ପୂଜା କରିଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ମା ଲକ୍ଷ୍ମୀଙ୍କର ଫଟୋକୁ ମୁଁ ଏଇଠି ଅଲରେଡ଼ି ରଖିସାରିଲିଣି ଆଉ ଟିକେ ଫୁଲକୁ ଡେକୋରେଟ୍ କରିଦେଉଛି ଥାଳିରେ, ଆଉ ଟେବୁଲରେ ବି ଚାରିଆଡ଼ୁ ଟିକେ ଫୁଲକୁ ଡେକୋରେଟ୍ କରିଦେବି, ଯାହାଫଳରେ ଟିକେ ଭଲ ଆଟ୍ରାକ୍ଟ ଆସିବ, ଭଲ ଲୁକ୍ ଆସିବ। ଖୁସି ଲାଗେ ପୂଜା ପର୍ବ ଦିନରେ ଏମିତି ସବୁ ସଜେଇକି ଠାକୁରଙ୍କୁ ପୂଜା କରିବା ପାଇଁ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ କଳସୀ ରଖୁଛି, ଆଉ କଳସୀ ଯେଉଁ ମୁଁ ପାଣି ରଖିଛି, ସେ ପାଣିରେ ମୁଁ ଗୋଟେ ହଳଦୀ ଖଣ୍ଡ ପକେଇଛି, ଗୋଟା ହଳଦୀ, ଆଉ କଉଡ଼ି ପକେଇଛି, ଆଉ ଗୁଆ ପକେଇଛି। ତ ଆପଣ କ'ଣ କରନ୍ତୁ, ଏମିତି ହିଁ କଳସୀ ବସାନ୍ତୁ। ଆଉ ଲାଷ୍ଟରେ ତାକୁ ପୂଜା ସରିଲା ପରେ, ପୂଜା ମାନେ ସରିଲା ପରେ ନେକ୍ସଟ ଡେ କଳସୀର ପାଣିକୁ ଆପଣ ଚାହିଁଲେ ଚଉରା ମୂଳରେ ପକାଇ ଦିଅନ୍ତୁ, ଆଉ ସେଥିରେ ଯେଉଁ କଉଡ଼ି ଅଛି ସେ କଉଡ଼ିକୁ ବାହାର କରିକି ନାଲି କନାରେ ବାନ୍ଧିକି ଆଲମାରିରେ ରଖନ୍ତୁ, ବହୁତ ଭଲ। ତ ବର୍ତ୍ତମାନ ମୁଁ ସେମିତି ହିଁ ମୁଁ ଆପଣଙ୍କୁ କହିଦେଲି କେମିତି କଳସୀରେ ମୁଁ କ'ଣ ରଖିଛି। ଆଉ ଗୋଟେ ସ୍ୱସ୍ତିକ ଚିହ୍ନ ବି ଆପଣ କରନ୍ତୁ କଳସୀରେ, ଓମ୍ ଚିହ୍ନ ବି କରନ୍ତୁ। ଆଉ ଏଇଠି ମୁଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଫୁଲ ସଜଉଛି ଆଉ ମାଆଙ୍କ ମଥାରେ ଚୁନରି ବି ରଖିଦେଇଛି। ତ ବର୍ତ୍ତମାନ ସେମିତି ଆପଣଙ୍କର ଯେମିତି ଆପଣ ଯେମିତି ପୂଜା କରନ୍ତି ସେମିତି ନର୍ମାଲ ପୂଜା କରନ୍ତୁ। ଆଉ ଏବେ ମୁଁ ସିନ୍ଦୁର ଲଗେଇ ଦେଉଛି ସବୁଆଡ଼େ। ଆଉ ଏଇଠି ମୁଁ କଳସୀ ଉପରେ ରଖିବି ଆପଣଙ୍କର, ଯେହେତୁ ଆମେ କଳସୀଙ୍କୁ ମାନୁଛେ କି ଗଣେଶ, ତ ତାଙ୍କ ପାଇଁ ଗୋଟେ ମୁଁ ଏଇଠି ପଇତା ରଖୁଛି ଦେଖନ୍ତୁ। ଆଉ ଏମିତି ଆପଣ ଜାଣିଥିବେ ଯେମିତି ଗଣେଶ ପୂଜାରେ ଠାକୁରଙ୍କୁ ସଜାନ୍ତି, ସେମିତି ମନରେ ଯାହା ଖୁସି ଅଛି ସେମିତି ସଜାନ୍ତୁ। ଆଉ ମୁଁ ଯେଉଁ କଏନ୍ଟା ନେଇକି ଆସିଥିଲି ରୂପା କଏନ୍, ସେଇଟା ଏବେ ମା ଲକ୍ଷ୍ମୀଙ୍କ ପାଖରେ ଫଟୋଟା ରଖୁଛି। ଆଉ ଚାନ୍ଦିର ଯେଉଁ ପାଉଁଜି ଆଣିଥିଲି ତାକୁ ବି ରଖିବି, ଆଉ ରଖିକି ସେଇଟାକୁ ବି ମୁଁ ପୂଜା କରିବି। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ମୁଁ ଯାହା ବି ଧନତେରସରେ କିଣିବି ସେଇଟା ମୁଁ ପୂଜା କରୁଛି ଦୀପାବଳି ଦିନ। ଆଉ ରୂପା ହଉ ସୁନା ହଉ ଯାହା ବି ଆପଣ କିଣୁଛନ୍ତି ଆପଣ ସେମିତି ପୂଜା କରନ୍ତୁ। ଏବେ ଆମେ ଧୂପକାଠି, ଦୀପ, ଝୁଣା ସବୁ ଠାକୁରଙ୍କ ପାଖରେ ବନ୍ଦେଇ ଦେବା। ଆଉ ଏସବୁ ପୂଜା ପର୍ବ ଦିନ ବଡ଼ ଲୋକ ଥିଲେ ବହୁତ ହି ଭଲ ଲାଗେ, କାରଣ ମାନେ ଗୋଟେ ସପୋର୍ଟ ମିଳିଯାଏ। ଆମେ ସମସ୍ତେ ମିଶିକି ମାନେ ପିଠାପଣା ସବୁ ବନଉ। ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲୁ, ସମସ୍ତେ ଅସୁସ୍ଥ ଫିଲ୍ କରୁଥିଲୁ। ଖାଲି ଖୁସିରେ ଦୀପାବଳିଟା ବର୍ଷକୁ ଥରେ ଆସୁଛି ବୋଲି ଆମେ ଆମକୁ ଯାହା ବି କଷ୍ଟ ଲାଗୁ ଆମେ ଠାକୁରଙ୍କ ପାଖରେ ପୂଜିଦେଲୁ। ଆଉ ଏତେ ମୁଁ ପିଠାପଣା କିଛି କରିନି, ଆଉ ନର୍ମାଲ ମିଠା ମୁଁ ପେଡ଼ା କିଣିକି ନେଇକି ଆସିଥିଲି, ଆଉ ସେଇଟାକୁ ହିଁ ମୁଁ ପୂଜା କରିଦେବି। ଭୋଗ ଦୀପ ସବୁ ବନ୍ଦେଇ ସାରିଲା ପରେ, ସବୁ ପୂଜା କଲା ପରେ ଫାଇନାଲି ମୁଁ ଟିକେ ଆଳତି କରୁଛି। ଆଉ ବହୁତ ହି ଖୁସି ଲାଗୁଥିଲା ଯେତେବେଳକୁ ପୂଜା ସରୁଥିଲା। ଫାଇନାଲି ଏତେ ବଡ଼ ପୂଜାଟା ଆମେ ନିୟମ ଅନୁସାରେ କରିପାରୁଛୁ, ସେଥିପାଇଁ ବହୁତ ହି ମାନେ ମୋତେ ବହୁତ ଶାନ୍ତି ଲାଗୁଥିଲା, ମୁଁ ଆଟଲିଷ୍ଟ କରିପାରିଲି ବୋଲି। ନହେଲେ ମୁଁ କେବେ ବି କରେନି, କାରଣ ଘରେ ସବୁବେଳେ ବଡ଼ ଲୋକ ଥାଆନ୍ତି, ମା ଥାଆନ୍ତି, ସବୁ କରିଦିଅନ୍ତି। ତ ନିଜେ କଲା ବେଳକୁ ବହୁତ ଡର ବି ଲାଗୁଥିଲା। ଫାଇନାଲି ମୁଁ କରିଦେଲି, ସେଥିପାଇଁ ମୁଁ ବହୁତ ଖୁସି। ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବହୁତ ବାପା ମାଆଙ୍କୁ ମିସ୍ କରୁଥିଲୁ। ଦିଲୁ ବି ଆସିନଥିଲେ, ମୋ ଦିଅର ଆସିନଥିଲେ, ବାଣ ଫୁଟେଇ ପାରୁନଥିଲୁ, କିଛି ଭଲ ଲାଗୁନଥିଲା, ଏକଲା ଏକଲା ଫିଲ୍ ହେଉଥିଲା। ବଟ୍ ଠାକୁରଙ୍କ ପୂଜାଟା ଯେତେବେଳକୁ ଭଲରେ ହେଇଯାଏ ତ ମନ ବହୁତ ହି ଶାନ୍ତି ହେଇଯାଇଥିଲା ଆମର। ତ ବର୍ତ୍ତମାନ ଆମର ପୂଜା ବିଧିଟା ସରିଗଲା। ଏବେ ମୁଁ ପୁରା ଦୀପକୁ ସଜେଇଦେବି ଆଉ ବାହାରେ ଦୁଆର ମୁହଁରେ, ଚଉରା ପାଖରେ, ଘର ଭିତରେ ପୁରା ଦୀପ ଲଗେଇବି। ଆଉ ଦୀପାବଳିରେ ଆମମାନଙ୍କର ସବୁଠୁ ବଡ଼ ଗୋଟେ ପୂଜା ଅଛି, ସେଇଟା ହେଉଛି ଆମର ମାନେ ପୂର୍ବପୁରୁଷଙ୍କୁ ଯେଉଁ ପୂଜାଟା ଆମେ କରୁ। ଘରେ ଯେତେବେଳକୁ ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, ତାପରେ ବାହାରେ ସବୁ ଦୀପ ଲଗେଇ ଦେଉଛୁ। ଟିକେ ମାନେ ଅନ୍ଧାର, ମାନେ ସନ୍ଧ୍ୟା ନାହିଁ, 8ଟା 9ଟା ବେଳକୁ ଆମେ ବଡ଼ ବଡ଼ିଆ ଡାକୁ।
ବଡ଼ ବଡ଼ିଆ ଆମେ ଯେଉଁ ଡାକୁ, ଆକ୍ଚୁଆଲି ଆମ ଘରେ ମୋ ଶାଶୁ ଶ୍ୱଶୁର କରନ୍ତି, କାରଣ ସେମାନେ ଏବେ ଓଡ଼ିଶାରେ ଅଛନ୍ତି। ତ ମୁଁ ସେଥିପାଇଁ ବଡ଼ ବଡ଼ିଆ ଏଇଠୁ କିଛି ଡାକୁନି। ଆମ ଆଡ଼େ ଘରେ ଯଦି ବଡ଼ ଲୋକ ବାପା ମା ସମସ୍ତେ ଅଛନ୍ତି, ତ ସେମାନେ ବଡ଼ ବଡ଼ିଆ ଡାକିଲେ ଭଲ। ଆମେ ପିଲାମାନେ ସେଥିପାଇଁ ଘରେ ମନା କରିଥିଲେ। ତ ମୁଁ ସେଥିପାଇଁ ଯାହା ସବୁ ଆରେଞ୍ଜ କରିଛି, ସେଇଟା ମୁଁ ଆପଣଙ୍କ ସହିତ ଦେଖେଇଦେବି। ଜଷ୍ଟ ଗୋଟେ ବିଧିଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସ୍ପେଶିଆଲି ଆମେ ବଡ଼ ବଡ଼ୁଆ ଡାକିଲା ବେଳକୁ ବହୁତ ପ୍ରକାର ମିଠା ଘରେ ରେଡ଼ି ହୁଏ, ବହୁତ ପ୍ରକାର ମିଠା ବାହାରୁ ବି କିଣିକି ଆସିଥାନ୍ତି। ଆକ୍ଚୁଆଲି ଏ ରିଚୁଆଲଟା କ'ଣ, ଆମେ ଯେଉଁ ମହାଳୟା ଅମାବାସ୍ୟାରେ ସମସ୍ତେ ମାନେ ଶ୍ରାଦ୍ଧ ଦେଉ, ଶ୍ରାଦ୍ଧ ପୂଜା କରିଥାଉ ଯେଉଁଟା, ସେଇଦିନ ଆମେ ମାନେ ଆକ୍ଚୁଆଲି ଆମର ଯେଉଁ ପୂର୍ବପୁରୁଷ ଅଛନ୍ତି ସମସ୍ତଙ୍କୁ ସେମାନଙ୍କୁ ଆମେ ଘରକୁ ଡାକିଥାଉ। ଆଉ ବଡ଼ ବଡ଼ିଆ ପୂଜାରେ କ'ଣ ହୁଏ, ଆଉ ଦୀପାବଳି ଦିନ ଆମେ ବଡ଼ ବଡ଼ୁଆଙ୍କୁ ଭଲ ଭାବରେ ପୂଜା କରି ଭଲ ବିଧିରେ ମାନେ ଫଳ ମୂଳ ମିଠା ଆମର ପିଠା ସବୁ କିଛି ଭଲ ଭାବରେ ଭୋଗ କରି ଆମେ ସେମାନଙ୍କୁ ବିଦାୟ କରୁ। ତ ସେଇଟା ଆମେ କେମିତି କରୁ, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଜଷ୍ଟ ଆପଣଙ୍କ ସହିତ କନଭରସେସନରେ ସେୟାର କରିବି, କାରଣ ମୁଁ ସେ ବିଧିଟା କରୁନାହିଁ, କାରଣ ମୋ ଶାଶୁ ଶ୍ୱଶୁର କରୁଛନ୍ତି। ତ ବେସିକାଲି ଫାଷ୍ଟ ଆମେ ଚଉରା ପାଖରେ ନୁହଁ, ଚଉରାଠୁ ଟିକେ ଦୂରରେ ଅନ୍ଧାର ଟିକେ ଜାଗାରେ, ସେ ଜାଗାରେ ଆମେ ଫାଷ୍ଟ ଗୋଟେ ଭଲ ମାନେ ଇଏ କରୁ, କ'ଣ କହିଲେ, ଡଙ୍ଗା ଗୋଟେ କରୁ, ବୋଇତ କରୁ। ଆଉ ସେଇ ବୋଇତରେ ଛୋଟ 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 କ'ଣ ହୁଏ, ବକ୍ସ ଟାଇପ୍ର କରାଯାଏ। ସେ ବକ୍ସରେ ଆମେ ସବୁ କିଛି ମାନେ ଫଳମୂଳ, ମିଠା, ଆଉ କୁହନ୍ତି ବହୁତ ଶସ୍ୟ ଜାତୀୟ ଜିନିଷ, ଯେମିତିକି ଚାଉଳ ହେଇଗଲା, ଡାଲି ହେଲା, ଜିରା ହେଇଗଲା, ଏମିତି ସବୁ କିଛି ଟିକେ ଟିକେ ରଖିକି ସେଠି ପୂଜା କରାଯାଏ। ଆଉ ପୂଜା କରିଲା ବେଳକୁ ଆମେ କ'ଣ କରୁ, ସବୁ କିଛି ଏମିତି ବୋଇତରେ ସଜେଇ ସାରିଲା ପରେ ଆମେ ତାକୁ ବନ୍ଦଉ। ଯେମିତିକି ଆମର ବୋଇତ ବନ୍ଦେଇକି ଆମେ ପଠଉ, ଆପଣମାନେ ଜାଣିଥିବେ ସାଧ ବୋହୂ ଷ୍ଟୋରି। ଆଉ ଯେମିତି ଆମେ ବାଣିଜ୍ୟ କରିବାକୁ ସେମାନେ ଯାଆନ୍ତି, ସବୁ କିଛି ଘରର ଚାଉଳ, ଡାଲି, ରାସନ ଯାହା ସବୁ ନେଇକି ଯେମିତି ଯାଆନ୍ତି, ଆସିଲା ବେଳକୁ ସୁନା ରୂପା ଧରିକି ଆସନ୍ତି, ଯେମିତିକି ବାଣିଜ୍ୟ କରିକି ଆସିଛନ୍ତି। ତ ସେମିତି ହିଁ ଏଇଟା ୱାନ୍ କାଇଣ୍ଡ ଅଫ୍ ସେମିତି ହିଁ ପୂଜା, ଯେମିତିକି ଆମ ପୂର୍ବପୁରୁଷକୁ ଆମେ ସେମାନଙ୍କୁ ଡାକିଥାଉ ଘରକୁ, ଆଉ ଏଥରକୁ ସବୁ କିଛି ଜିନିଷ ଆମେ ଦେଇକି ଆମେ ସେମାନଙ୍କୁ ଘରୁ ବିଦାୟ କରୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ। ବେସିକାଲି ଆମ ଓଡ଼ିଶାର ଫଳମୂଳରେ ବହୁତ ଗୁଡ଼ିଏ ପିଠାପଣା ରହେ। ଆଉ ସ୍ପେଶିଆଲି ମୁଁ ଏଇ ଜିନିଷଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଯେଉଁ ଘଡ଼ି ଅଛି ନା, ଏଇ ଘଡ଼ିରେ ଖଇ ରଖନ୍ତି। ଦେଖନ୍ତୁ, ଖଇ ଯେଉଁ ପୁରା କଲରଫୁଲ୍ ଖଇ ଥାଏ, ସେ ଖଇ ଯାକ ରଖାହେଇଛି ଏଥିରେ। ଆଉ ଏଇଠି ଯେଉଁ ଆମର ଚିନିର ଯେଉଁ ହାତୀ ଘୋଡ଼ା ମିଠେଇ ଅଛି, ସେଇ ମିଠେଇ ରଖନ୍ତି। ଆଉ ଏଇସବୁ ମିଠେଇ ମୁଁ ଓଡ଼ିଶାରୁ ଆଣିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଘଡ଼ି ଏମିତି ଓଡ଼ିଶାରେ ମିଳେ, ବହୁତ ହି ମିଳେ। ଆଉ ଖଇ ଯାକ ବହୁତ ବିକ୍ରି ହୁଏ, ମୁଢ଼ି ବିକ୍ରି ହୁଏ। ଏସବୁ ଜିନିଷ ସେଦିନ ପୂଜା ହୁଏ, ଯେମିତିକି ବୋଇତରେ ଯିବ ସେମିତି ଭାବିକି ବହୁତ କିଛି ପୂଜା ହୁଏ। ତ ମୁଁ ଏଇଠି ଦେଖନ୍ତୁ ବହୁତ ଗୁଡ଼ିଏ ଯାହା ମୋର ଫଳମୂଳ ଅଛି, କାକୁଡ଼ି ହେଇଗଲା, କଦଳୀ ହେଇଗଲା, ଆଉ ଏଇ ସବୁ ମିଠା, ଆପେଲ୍ ହେଇଗଲା। ଆଉ ଏଇଠି ରଖନ୍ତୁ, ଦେଖନ୍ତୁ, କିଛି ମାନେ ମିଠା ମାନେ ପିଠା ରଖିଛି। ତ ଏମିତି ପୁରା ତିଆରି କରାଯାଏ। ଆଉ ଏଇଠି କାଉଁରିଆ କାଠି ବି ଦେଖନ୍ତୁ, କାଉଁରିଆ କାଠିକୁ ରଖାଯାଏ, କାଉଁରିଆ କାଠିକୁ ଜଳାନ୍ତି। ଆପଣ ଦେଖିଥିବେ କାଉଁରିଆ କାଠି ଆଗରେ ଗୋଟେ ମୋଟାଟା ସଳିତା ଗୁଡ଼େଇକି ଜଳାନ୍ତି, ଆଉ ବଡ଼ ବଡ଼ିଆକୁ ଡାକନ୍ତି, ଦୀପ ବି ଲଗାନ୍ତି ପୂର୍ବପୁରୁଷଙ୍କୁ ଇଏ କରିକି, ଆଉ କୁହନ୍ତି କି ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚ ଗଡ଼ଗଡ଼ଉଥାଅ। ଏଇଟା ଡାକିକି ଆମେ ବଡ଼ ବଡ଼ିଆଙ୍କୁ ବିଦା କରିଥାଉ। ତ ଏଇଟା ହେଉଛି ଗୋଟେ ଛୋଟ ବିଧି, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଯେତେବେଳକୁ ମୋ ଶାଶୁ ଶ୍ୱଶୁର ମୋ ସହିତ ଥିବେ, ସେତେବେଳକୁ ମୁଁ ପ୍ରପର୍ ଆପଣଙ୍କ ସହିତ ସେୟାର କରିପାରିବି। ମାନେ ଯେମିତିକି ବୋଇତ ପୁରା ବୋଇତ ଅଙ୍କା ହେଇକି ଯାହା ସବୁ ପୂଜାପୂଜି କରାଯାଏ ସେଟା ଜଣେଇବି। ବଟ୍ ମୁଁ ଏଇଟା ମୋର ବେସିକ୍ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଆପଣଙ୍କ ଆଡ଼େ କେମିତି କରନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଏଇ ବିଧିଟା ହେଉଛି ଲାଷ୍ଟ ବିଧି, କାରଣ ଟିକେ ଲେଟ୍ ନାଇଟ୍ରେ ଏଇ ପୂଜାଟା ହୁଏ। ତ ଏଇଠି ଦେଖ, ଆମର ବର୍ଷାରେ ଚାଲୁଛୁ ଆମେ, ଝରଝରି ଜଳଉଛୁ, ଝରଝରି ବର୍ଷା ହଉଛି, ଝିପିରି ଝିପିରି, ଟିକ୍ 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 ଟିକ୍।
ତ ଆଜି ଦୀପାବଳିରେ ମୁଁ ଏଇସବୁ ଜିନିଷ କଲି, ସକାଳଠୁ ନେଇକି ମୋର ନାଇଟ୍ ରୁଟିନ୍ ପର୍ଯ୍ୟନ୍ତ ଆପଣ ଦେଖିପାରିଲେ ଏଇସବୁ ଜିନିଷ କଲି। ଆଉ ମେନ୍ ବହୁତ ଏନ୍ଜୟ କରିପାରିଥାନ୍ତୁ ଯଦି ବର୍ଷା ନ ହୋଇଥାନ୍ତା। ବର୍ଷା ବହୁତ ହେଉଛି, ସେଥିପାଇଁ ମୁଁ ଏଇ ସୁଟ୍ଟା ଆପଣଙ୍କୁ ଘରେ ଦେଖାଉଛି, ନହେଲେ ମୁଁ ଆପଣଙ୍କ ସହିତ ବାହାରେ ସେୟାର କରିଥାନ୍ତି। ବହୁତ ହି ବାଙ୍ଗାଲୋରରେ ବର୍ଷା ହେଉଛି। ତ ହୋପ୍ ସୋ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ ଆଉ ଟିକେ ଇନଫର୍ମେଟିଭ୍ ବି ଲାଗିଥିବ। ଯଦି ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ହଁ, ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓଟା ଟିକେ ଲେଟ୍ ପହଞ୍ଚିପାରେ, କାରଣ ଟିକେ ହେଲ୍ଥ ଇସ୍ୟୁ ଅଛି ଟିକେ, ତ ଲେଟ୍ ପହଞ୍ଚିବ, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚନ୍ତୁ, ଖାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.